ଆରଜେଡି ନେତା ତେଜସ୍ୱୀ ଯାଦବ ମଙ୍ଗଳବାର କହିଛନ୍ତି ଯେ ଆଗାମୀ 2029 ଲୋକସଭା ନିର୍ବାଚନରେ ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ କରିବା ଦିଗରେ ବିରୋଧୀ ଦଳମାନେ କାମ କରିବେ ଏବଂ ରାହୁଲ ଇଣ୍ଡି ମେଣ୍ଟର ଚେହେରା ହେବେ। ବିହାରର ନୱାଦାରେ ଭୋଟର ଅଧିକାର ରାଲିର ନେତୃତ୍ୱ ନେବାବେଳେ ତେଜସ୍ୱୀ କହିଛନ୍ତି କି ପରବର୍ତ୍ତୀ ସମୟରେ ଆମେ ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ କରିବୁ। ନେତୃତ୍ୱ ବିବାଦ ଇଣ୍ଡି ମେଣ୍ଟ ପାଇଁ ଏକ ଗମ୍ଭୀର ପ୍ରସଙ୍ଗ ପାଲଟିଛି। 2024 ଲୋକସଭା ନିର୍ବାଚନରେ ବିରୋଧୀ ମେଣ୍ଟ କୌଣସି ଚେହେରା ଉପସ୍ଥାପନ ନ କରି ଦଳ ଭିତରେ ମତଭେଦ ସୃଷ୍ଟି କରିଥିଲା। ନିର୍ବାଚନ ପୂର୍ବରୁ ତୃଣମୂଳ କଂଗ୍ରେସ ଦଳର ମୁଖ୍ୟ ମମତା ବାନାର୍ଜୀ ଏବଂ ଆପ୍ର ଅରବିନ୍ଦ କେଜରିୱାଲ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ ସମର୍ଥନ କରିଥିଲେ। ରାଲିରେ ଯୋଗଦେଇ ତେଜସ୍ୱୀ ଅଭିଯୋଗ କରିଛନ୍ତି ଯେ ନିର୍ବାଚନ ଆୟୋଗ ଓ ବିଜେପି ଭୋଟ ଚୋରି କରିବା ଏବଂ ବିହାରବାସୀଙ୍କୁ ବୋକା ବନାଇବା ପାଇଁ ବୁଝାମଣା କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।